ନବୀନ ଓଡ଼ିଶା ନାଁରେ 24 ରଣାଙ୍ଗନକୁ ଓହ୍ଲାଇବ ବିଜେଡି। 24 ପାଇଁ ବଡ଼ ମେସେଜ। ବିଜେଡି ନେତାଙ୍କୁ ନବୀନଙ୍କ ତିନି ମେସେଜ। ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବାକୁ ନେତା କର୍ମୀଙ୍କୁ ପରାମର୍ଶ। ଦଳୀୟ ଏକତା, ପାର୍ଟିର ଅନୁଶାସନରେ କର କାମ। ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ କର ଉତ୍ସର୍ଗ। ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ବିଜୁବାବୁଙ୍କ ଜୟନ୍ତୀରେ ଦଳୀୟ ନେତା କର୍ମୀ ନେବେ ଶପଥ। ଶୃଙ୍ଖଳା ନିୟମ ଅନୁସାରେ ପାର୍ଟିର ଏକତା ପାଇଁ କାମ କରିବାକୁ ବିଜେଡି ସୁପ୍ରିମୋଙ୍କ ପରାମର୍ଶ। ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ କର ଉତ୍ସର୍ଗ। ନବୀନ ଓଡ଼ିଶା ଗଢ଼ିବାକୁ ଶପଥ ନେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଜୟନ୍ତୀରେ ଶପଥ ନେବେ ସମସ୍ତ ଦଳୀୟ କର୍ମୀ ଓ ନେତା। ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ନେବେ ଶପଥ। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ଏକତା, ପାର୍ଟିର ଅନୁଶାସନରେ କାମ କରିବାକୁ ଦେଇଛନ୍ତି ପରାମର୍ଶ। ଆମେ ପୁଣି ଥରେ କହି ରଖିବୁ, ନବୀନ ଓଡ଼ିଶା ନାଁରେ 24 ରଣାଙ୍ଗନକୁ ଓହ୍ଲାଇବ ବିଜେଡି। ଏଥିଲାଗି ପ୍ରସ୍ତୁତ ହେଲାଣି ରୋଡମ୍ୟାପ୍। ବିଜେଡି ନେତା କର୍ମୀଙ୍କୁ ନବୀନ ଦେଇଛନ୍ତି ତିନି ମେସେଜ। ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବାକୁ ନେତା କର୍ମୀଙ୍କୁ ପରାମର୍ଶ। ଦଳୀୟ ଏକତା, ପାର୍ଟିର ଅନୁଶାସନରେ କର କାମ। ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ କର ଉତ୍ସର୍ଗ। ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ବିଜେଡି ସୁପ୍ରିମୋଙ୍କ ଆହ୍ୱାନ। ବିଜୁବାବୁଙ୍କ ଜୟନ୍ତୀରେ ଦଳୀୟ କର୍ମୀ ନେତା ନେବେ ଶପଥ। ଶୃଙ୍ଖଳା ନିୟମ ଅନୁସାରେ ପାର୍ଟିର ଏକତା ପାଇଁ କରିବେ କାମ। ଏଥର ବିଜୁବାବୁଙ୍କ ଜୟନ୍ତୀରେ ନବୀନ ଓଡ଼ିଶା ଫୋକସରେ ବିଜେଡିର ପ୍ରି ପ୍ଲାନ୍। ପୁଣି ଚର୍ଚ୍ଚାରେ ନବୀନଙ୍କ ଭାବମୂର୍ତ୍ତି।